ଆପଣଙ୍କ ଏ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏ ସୁନ୍ଦର ଭିଡ଼ିଓରେ ମୁଁ କହିବି, ଆପଣମାନେ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସମସ୍ତେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତା ପାଇଁ ପ୍ରବଳ ଇଚ୍ଛା ଶକ୍ତି ଆମ ଦେହରେ ଦରକାର। ଆଉ ଇଚ୍ଛା ଶକ୍ତି ଆମକୁ କେଇଠି ନା କେଇଠି ବହୁତ ଆଗକୁ ବଢ଼େଇଥାଏ। ହଁ ଆଜ୍ଞା, ତ ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ତିନୋଟି ଏମିତି ଜିନିଷ, କ'ଣ କ'ଣ ତିନୋଟି ଏମିତି ଉପାୟ ଆପଣମାନଙ୍କୁ କହିବି ଆପଣଙ୍କ ପଢ଼ା ପାଇଁ, ପାଠ ପଢ଼ା ପାଇଁ, ପିଲାମାନଙ୍କର ପାଠ ପଢ଼ିବା ପାଇଁ। ଯଦି ଆପଣଙ୍କ ପିଲାମାନେ ପାଠ ପଢ଼ିବାରେ ମନ ଦେଉନାହାନ୍ତି, ଛୋଟ ପିଲା, ଆଉ ପ୍ରତ୍ୟେକ ପିଲାମାନେ ଚାହାନ୍ତି, ପ୍ରତ୍ୟେକ ପିଲା, ଛୋଟ ଛୋଟ ପିଲା, ତାଙ୍କ ମା' ମାନେ ଚାହାନ୍ତି ଯେ ଆମ ପିଲା ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ। ଆଉ ପ୍ରତ୍ୟେକ ପିଲାମାନେ ଯଦି ତାଙ୍କର ପାଠ ପଢ଼ାରେ ମନ ଲାଗୁନି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଆପଣମାନେ ଯଦି ବିଜନେସ୍ କରୁଛନ୍ତି ବା ଛୋଟ ବଡ଼ ଦୋକାନ କରୁଛନ୍ତି ଆଉ ବିଜନେସ୍ ଆପଣଙ୍କର ଭଲସେ ଚାଲୁନି। ସେକେଣ୍ଡ କଥା ହେଉଛି, ଆପଣମାନେ ଯଦି ଆଉ ଗୋଟେ ଉପାୟକୁ ଆପଣମାନେ ଯଦି କରିପାରିବେ, ତାହେଲେ ହେଉଛି ସେ ଉପାୟ ହେଉଛି ଆପଣମାନଙ୍କର ବିଦେଶ ଯାତ୍ରା ପାଇଁ। ତ ତିନିଟି ବିଷୟରେ ମୁଁ ଆଜି କହିବି ଏ ସୁନ୍ଦର ଭିଡ଼ିଓରେ। ଆମର ଏ ସୁନ୍ଦର ଆପଣଙ୍କର ଏ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମର ଚ୍ୟାନେଲକୁ ସତ୍ୟ କି ଜିତ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯୋଡ଼ି ହୁଅନ୍ତୁ, ଏ ସୁନ୍ଦର ଭିଡ଼ିଓର ମଜା ନିଅନ୍ତୁ। ଯଦି ଆପଣମାନେ କିଛି ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବର ସହିତ ଆପଣମାନେ ଆମ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓର ପ୍ରଥମରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣମାନେ ଯଦି ବିଜନେସମ୍ୟାନ୍ ବା ଯଦି ଆପଣଙ୍କର କୌଣସି ବି ଛୋଟ ହେଉ ବଡ଼ ହେଉ ଦୋକାନ ହେଉ ବା କୌଣସି ବି ଜିନିଷ ହେଉ ବା ସଂସ୍ଥା ହେଉ ଚାଲିଛି, ତ ଆପଣମାନେ ଚାହୁଁଛନ୍ତି ସେ ଦୋକାନରେ ବିଜନେସ୍କୁ ବଢ଼ାଇବା ପାଇଁ, ସେ ଦୋକାନରେ ଆପଣଙ୍କର ଟିକେ ପଜିଟିଭନେସ୍ ବନେଇକି ରହୁ, ସେ ଦୋକାନରେ ଇନକମ୍ ଗ୍ରୋଥ୍ ବହୁତ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ଗ୍ରୋଥ୍ ରହିଯାଉଛି, ତ କେମିତି ଆପଣ ଆପଣଙ୍କ ଦୋକାନରେ ହେଉ ବିଜନେସ୍ରେ ହେଉ ଗ୍ରୋଥ୍କୁ ଷ୍ଟେବଲ୍ କରିପାରିବେ, କେମିତି ଆପଣ ଆପଣଙ୍କ ବିଜନେସ୍ରେ ଗ୍ରୋଥ୍କୁ ଠିକ୍ କରିପାରିବେ? ତ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ଆମ ବିଜନେସ୍ ଯେତେବେଳେ ଗ୍ରୋଥ୍ ହୁଏନି, ଠପ୍ ହେଇଯାଏ, ଆମକୁ ବହୁତ ଖରାପ ଲାଗେ, ବହୁତ ବହୁତ ମାନ୍ଦା ପରିସ୍ଥିତି ସୃଷ୍ଟି ହୁଏ। ତ କ'ଣ କରିବା ଦ୍ୱାରା ଆପଣ ଆପଣଙ୍କ ବିଜନେସ୍କୁ ଗ୍ରୋଥ୍ କରିପାରିବେ, ବଢ଼େଇ ପାରିବେ, ୱିଥ୍ ଆଗକୁ ନେଇପାରିବେ? ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଗୋଟେ କଥା ହେଉଛି, ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନଙ୍କ ବିଜନେସ୍କୁ ବଢ଼େଇବା ପାଇଁ, ଆଗକୁ ନେଇଯିବା ପାଇଁ, ଗ୍ରୋଥ୍ କରିବା ପାଇଁ, ଫାର୍ଷ୍ଟ ଜିନିଷ ହେଉଛି ଶୁକ୍ରଙ୍କ ଯନ୍ତ୍ର ଗୋଟେ ଆପଣଙ୍କ ଦୋକାନରେ ଶୁକ୍ରଙ୍କର ଯନ୍ତ୍ର ସ୍ଥାପନା କରନ୍ତୁ। କାହିଁକି କହିଲି? କାହିଁକିନା ଏ କଳିଯୁଗରେ ଗୋଟେ ଜିନିଷ ହେଉଛି, ଯାହାର ଶୁକ୍ର ମଜବୁତ ଅଛି ବା ଶୁକ୍ର ଗ୍ରହଙ୍କର ପ୍ରଭାବ ଭଲ ଅଛି ଭିନସ୍ଙ୍କର, ତ ତା ଜୀବନରେ ଟଙ୍କା ପଇସାର କମତି ହେବ ନାହିଁ। ତ ଆପଣମାନେ ଆପଣମାନଙ୍କର ଶୁକ୍ରଙ୍କର ଯନ୍ତ୍ରକୁ ଯଦି ଆପଣଙ୍କ ଦୋକାନରେ ଗୋଟେ ସ୍ଥାପନା କରୁଛନ୍ତି, କେଇଠି ନା କେଇଠି ବହୁତ ଲାଭଦାୟୀ ହେବ। ଆଉ ଗୋଟେ ଉପାୟ କହୁଛି, ବହୁତ ସରଳ ସରଳ ଉପାୟ, ଆପଣ ଯେ ଉପାୟକୁ ନିଜେ ନିଜେ କରିପାରିବେ। ସେକେଣ୍ଡ ଉପାୟ ହେଉଛି, ଆପଣ କ୍ଷୀରି ତିଆରି କରନ୍ତୁ। କ୍ଷୀରି ଆପଣଙ୍କ ଘରେ କ୍ଷୀରି ତିଆରି କରନ୍ତୁ ଆଉ କ୍ଷୀରିକୁ କଣ୍ଟିନ୍ୟୁ କୌଣସି ଆପଣଙ୍କ ଘର ପାଖରେ ଯିଏ ଜଗନ୍ନାଥ ମନ୍ଦିର ହେଉ, ଶିବ ମନ୍ଦିର ହେଉ, କଣ୍ଟିନ୍ୟୁ 5 ଥର ବା 5ଟି ଶୁକ୍ରବାର ନେଇକି ଦେବା ପାଇଁ ଚେଷ୍ଟା କରନ୍ତୁ। କଣ୍ଟିନ୍ୟୁ 5ଟି ଶୁକ୍ରବାର ଆପଣ କଣ୍ଟିନ୍ୟୁ ଭଗବାନଙ୍କ ଉପରେ ଭରସା ବିଶ୍ୱାସ ରଖିକି କ୍ଷୀରି ନେଇଯିବେ ଆଉ ଶିବଙ୍କ ପାଖରେ ଦିଅନ୍ତୁ କି ଜଗନ୍ନାଥଙ୍କ ପାଖରେ ଦିଅନ୍ତୁ, ଦେଇକି ଆସିବେ ଯେ ମୋ ଦୋକାନରେ ଟିକେ ପଜିଟିଭନେସ୍ ବଢ଼ୁ, ମୋ ଦୋକାନରେ ଟିକେ ବେପାର ବୃଦ୍ଧି ହେଉ ଭଗବାନ, ଏଇ ମନୋବୃତ୍ତି, ଏଇ ଆଶା ନେଇକି ଆପଣ ଭଗବାନଙ୍କ ପାଖକୁ ଯିବେ। ଆଉ ତୃତୀୟ କଥାଟି ହେଉଛି, କୌଣସି ଅସହାୟ କି ଗରିବ ଲୋକଙ୍କୁ ଆପଣ ତାଙ୍କୁ କିଛି ଶୁକ୍ରବାର ଦିନ ଧଳା ଜିନିଷ ଡୋନେଟ୍ କରିବେ। ମୁଁ ଯାହା ଯାହା କହୁଛି, ଏ କଥାକୁ ଗୁରୁତ୍ୱପୂର୍ଣ୍ଣ ସହିତ ଯଦି ଆପଣମାନେ ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରୁଛି ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଏସବୁ କଥା କହିବା ପାଇଁ। ତ ଆପଣମାନଙ୍କୁ ମୁଁ ଯାହା ବି କିଛି କହୁଛି, ଆପଣମାନେ ଗୁରୁତ୍ୱପୂର୍ଣ୍ଣ ସହିତ ସେ କଥା ଗୁଡ଼ାକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆପଣ କ'ଣ କରିବେ? କ'ଣ କ'ଣ କହିଲି? ତିନିଟି କହିଗଲି। 4 ନମ୍ବରରେ ହେଉଛି, ଆପଣ ହାତରେ କୌଣସି କଲର୍ର ୱାଚ୍ ଗୋଟେ ପିନ୍ଧିବେ। ଆପଣ କଳା କଲର୍, ସରି, କୌଣସି କଲର୍ କହୁଛି, ଗୋଲ୍ଡେନ୍ କଲର୍ ଆପଣଙ୍କୁ ଇଏ ପିନ୍ଧିବାର ନାହିଁ। ଆପଣଙ୍କୁ ଏମିତି ଆପଣ ସିଲଭରର ପିନ୍ଧିପାରିବେ, ନହେଲେ ଗୋଲ୍ଡେନ୍ର ପିନ୍ଧିପାରିବେ। କୌଣସି ବାଁ ହାତରେ ଗୋଟେ ୱାଚ୍ ପିନ୍ଧିବା ଷ୍ଟାର୍ଟ କରିବେ, ଦେଖିବେ ଆପଣଙ୍କ ବିଜନେସ୍ କେତେ ଆଗକୁ ଯିବ। ଆଗକୁ ଘଣ୍ଟା ବିଷୟରେ ବି ଭିଡ଼ିଓ ଆଣିବି ଯେ ହାତରେ ଯଦି ଆମେ ଘଣ୍ଟା ପିନ୍ଧୁଛେ, ତାହେଲେ ଘଣ୍ଟା ପିନ୍ଧିବା ଦ୍ୱାରା କ'ଣ ଫାଇଦା ହୁଏ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କୁ କ'ଣ ଘଣ୍ଟା ପିନ୍ଧିବାର ନାହିଁ। ଆପଣଙ୍କୁ କେବଳ ଫିତା ଘଣ୍ଟା ବା କୌଣସି ସେଥିରେ ଚମଡ଼ା ଲାଗିଥିବ ସେ ଘଣ୍ଟା ପିନ୍ଧିବା ନାହିଁ। ଆପଣଙ୍କୁ ଏମିତି ସିଲଭର କିମ୍ବା ଗୋଲ୍ଡରେ ଘଣ୍ଟାକୁ ୟୁଜ୍ କରିବାର ଅଛି, ଆପଣଙ୍କ ପାଇଁ ବହୁତ ଫଳଦାୟୀ ହେବ। ଆଉ ଯଦି ଆପଣ ଏ ଉପାୟକି କରନ୍ତି, ଆପଣ କୌଣସି ବିଜନେସ୍ କରୁଛନ୍ତି, କୌଣସି IT ସେକ୍ଟରରେ ଅଛନ୍ତି, କୌଣସି ବି ଆପଣଙ୍କର ଟ୍ୟୁଟୋରିଆଲ୍ ଅଛି, କୌଣସି ବି ବିଜନେସ୍ ଅଛି, ତାହେଲେ ସେ ବିଜନେସ୍ ଆପଣଙ୍କର ନିହାତି ଭାବେ ଏ ଉପାୟ କରିବା ଦ୍ୱାରା ଭିନେସ୍ଙ୍କର ଏହା ହେଉଛି ଶୁକ୍ରଙ୍କ ଉପାୟ। ଆଉ ଶୁକ୍ର ଆପଣଙ୍କୁ କେଇଠି ନା କେଇଠି ତାର ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଦେଇକି ଯିବେ। ସେକେଣ୍ଡ କଥା, ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ପାଠ ପଢ଼ାରେ ମନ ଲାଗୁନି, ଆଉ ସେ ପିଲାମାନେ ଚାହୁଁଛନ୍ତି ଯେ ଆପଣଙ୍କ ପିଲା, ଆପଣମାନେ ଚାହୁଁଥିବେ, ମାଆମାନେ ଚାହୁଁଥିବେ, ଯେଉଁମାନେ ବାପାମାନେ ଚାହୁଁଥିବେ ଯେ ଆମ ପିଲା ପାଠ ପଢ଼ିକି ମଣିଷ ହେଉ, ପିଲା ପାଠ ପଢ଼ିକି ବଡ଼ ମଣିଷ ହେଉ। ସମସ୍ତେ ଚାହାନ୍ତି ଯେ ତାଙ୍କ ପିଲା ପାଠ ପଢ଼ିକି ବଡ଼ ମଣିଷ ହେଉ ଆଉ ଭଲ ନାଁ କରୁ। ତ ପିଲାମାନେ ଯଦି ପାଠ ପଢ଼ୁନାହାନ୍ତି ଭଲସେ, ଆପଣଙ୍କୁ ମନେ ରଖୁନାହାନ୍ତି, ସ୍ମରଣ ଶକ୍ତି ସେମାନଙ୍କର କମିଯାଉଛି, ପାଠ ପଢ଼ାରେ ମନ ଲାଗୁନି, ପ୍ରତିଦିନ ସେମାନେ ଯେତେବେଳେ ଆପଣ କେଶର ଆଣିକି ରଖିବେ, କେଶର ତିଲକ କେଶର ରଖିବେ, ନହେଲେ ଲାଲ ଚନ୍ଦନ ଆଣିକି ରଖିବେ। ଲାଲ ଚନ୍ଦନକୁ ନେଇଯିବେ, ମା ଦୁର୍ଗାଙ୍କ ପାଖରେ ଲଗେଇ ଆଣିବେ। ମା ଦୁର୍ଗାଙ୍କ ପାଖରେ ହେଉ କି ଆପଣଙ୍କର ହେଇଗଲା କୌଣସି ମନ୍ଦିରରେ, ଆପଣଙ୍କୁ ଲାଲ ଚନ୍ଦନ ନେଇଯିବେ ବା କେଶର ନେଇଯିବେ, ଲଗେଇ ଆଣିବେ। ଆପଣ ଯେତେବେଳେ ଲଗେଇ ଆଣିବେ, ତାଙ୍କୁ ସବୁଦିନ ଯେତେବେଳେ ସ୍କୁଲକୁ ଯାଆନ୍ତି, ତାଙ୍କ ମୁଣ୍ଡରେ ଟିକେ ତିଲକ କରିବେ, ତାଙ୍କ ମୁଣ୍ଡରେ ଟିକେ ଲଗେଇବେ। ଦେଖିବେ ଆପଣଙ୍କ ପିଲା ସ୍କୁଲକୁ ଯେଉଁ ଯାଉଛି, ତାକୁ ଗୋଟେ ପଜିଟିଭ୍ ଭାଇବ୍ସ ମିଳିବ ଆଉ ତା'ର କନସେନ୍ଟ୍ରେଟ୍ ବ୍ୟାପିବ ଆଉ ମାନେ ତାର କନସେନ୍ଟ୍ରେଟ୍ ପାଠପଢ଼ା ପ୍ରତି ବଢ଼ିବ। ଆଉ ଯଦି ପାରିବେ, ରୁଦ୍ରାକ୍ଷ ମଧ୍ୟ ତାକୁ ତାଙ୍କର ତାର ଯଦି ରୁଦ୍ରାକ୍ଷ, ମାନେ ବେକରେ ଯଦି ରୁଦ୍ରାକ୍ଷ ଯେଉଁ ପିଲାର ନାହିଁ, ଆପଣମାନେ ଯଦି ରୁଦ୍ରାକ୍ଷକୁ ବି ପିନ୍ଧଉଛନ୍ତି ପିଲାକୁ, ତାହେଲେ ସେ କେଇଠି ନା କେଇଠି ସେ ରୁଦ୍ରାକ୍ଷ ପିନ୍ଧିଲା ପରେ ବି ତାର ସ୍ମରଣ ଶକ୍ତି ବୃଦ୍ଧି ହେଇଥାଏ, ବହୁତ ମାତ୍ରାରେ ବୃଦ୍ଧି ହେଇଥାଏ। ହଁ ଆଜ୍ଞା, ଆଉ ସେ ପାଠକୁ ବି ମଧ୍ୟ ମନେ ରଖିଥାଏ। ସେକେଣ୍ଡ କଥା, ତାର ଫୋକସ୍ ଲେଭେଲକୁ ରୁଦ୍ରାକ୍ଷ କ'ଣ କରେ? ଆପଣଙ୍କର ଫୋକସନେସ୍କୁ, ଆପଣଙ୍କର କୌଣସି ପ୍ରକାର ଫୋକସ୍ ଶକ୍ତିକୁ ବଢ଼େଇଥାଏ। ଆପଣଙ୍କ ପାଖରେ ଥିବା, ଯଦି ଆପଣଙ୍କ ପାଖରେ ଫୋକସ୍ ନାହିଁ, ଯଦି ଆପଣଙ୍କ ପିଲାଙ୍କ ପାଖରେ ଫୋକସ୍ର ମାତ୍ରା କମ୍ ଅଛି, ତାହେଲେ ରୁଦ୍ରାକ୍ଷ ପିନ୍ଧିଲା ପରେ ଆପଣଙ୍କ ପିଲା ପାଖରେ ଫୋକସ୍ ବଢ଼ିବ। ଆଉ ଯିଏ ଫୋକସ୍ କି ଆପଣଙ୍କ ପିଲାକୁ ପାଠ ପଢ଼ିବା ପାଇଁ ବହୁତ ବାଧ୍ୟ କରେଇବ। ଫୋକସ୍ ବଢ଼ିଲା, ପାଠ ପଢ଼ିଲା। ମୟୂର ପାଖ ଗୋଟେ ପାରିବେ ଯଦି ଆପଣଙ୍କ ପିଲା ପାଇଁ ଷ୍ଟଡି ଟେବୁଲ୍ ସାମ୍ନାରେ ବା ଷ୍ଟଡି ରୁମ୍ରେ, ତାଙ୍କର ଷ୍ଟଡି ଟେବୁଲ୍ ସାମ୍ନାରେ ବି ବା ଷ୍ଟଡି ଟେବୁଲ୍ ପାଖରେ ବି ଗୋଟେ ମୟୂର ପାଖ ରଖିବେ। ଆପଣ ଯଦି ମୟୂର ପାଖ ବି ରଖନ୍ତି, ତାହେଲେ ଏଇଟା କେଇଠି ନା କେଇଠି ଆପଣଙ୍କ ପିଲାଙ୍କୁ ବହୁତ ବହୁତ ପଜିଟିଭ୍ ରେଜଲ୍ଟ ନେଇକି ଦେବ। ଆପଣମାନେ ଟ୍ରାଏ କରିକି ଦେଖନ୍ତୁ, ତାପରେ ମୋତେ କହିବେ। ସେକେଣ୍ଡ କଥାକୁ ଯିବା। ଆପଣଙ୍କର ତୃତୀୟ କଥା ହେଉଛି ବିଦେଶ ଯାତ୍ରା। ସମସ୍ତଙ୍କର ଇଚ୍ଛା ଯେ ଆମେ ଦିନେ ବିଦେଶ ଯାତ୍ରା ଯାଉ, ବିଦେଶ ଯିବା, ବିଦେଶରେ ଆମେ କରିବା। ତ କେଇଠି ନା କେଇଠି ଯଦି ଆପଣମାନେ ବିଦେଶ ଯିବା ପାଇଁ ଚାହୁଁଛନ୍ତି, ମଣିଷ ବିଦେଶ ଯିବା ପାଇଁ ସବୁବେଳେ ଆଶାୟିତ ଆଉ ଆକାଂକ୍ଷା ବାନ୍ଧିକି ରୁହେ ଯେ ମୁଁ ବିଦେଶ ଯାଏ। ଠିକ୍ ଅଛି, ଆପଣମାନେ ବି ଚାହୁଁଛନ୍ତି ଯେ ଆପଣମାନେ ଥରେ ବିଦେଶ ଯାଆନ୍ତୁ, ବିଦେଶ ଭ୍ରମଣ କରିକି ଆସନ୍ତୁ। ଠିକ୍ ଅଛି, ତ ବିଦେଶ ଯାତ୍ରା ପାଇଁ ଆପଣଙ୍କୁ କ'ଣ ୟୁଜ୍ କରିଲେ ଆପଣଙ୍କର ବା କ'ଣ କଲେ ଆପଣଙ୍କୁ ବିଦେଶ ଯାତ୍ରା ହେଇଯିବ? ତ ଯଦି ଆମେ ଦେଖିବା ଗ୍ରହ ଭିତରେ, ସବୁ ଗ୍ରହଙ୍କ ଭିତରେ ଆଉ ଗୋଟେ କଥା ମୁଁ ଭୁଲିଗଲି କହିବା ପାଇଁ। ପ୍ରତ୍ୟେକ ପିଲାକୁ ସକାଳେ ଉଠିକି ସୂର୍ଯ୍ୟଙ୍କୁ ଜଳ ଦେବାକୁ କୁହନ୍ତୁ, କାହିଁକି ନା ସୂର୍ଯ୍ୟ ହେଉଛନ୍ତି ସବୁ ଗ୍ରହଙ୍କ ଭିତରେ ରାଜା। ଆପଣଙ୍କର ସବୁ ଗ୍ରହ ଖରାପ ହେଇଥାନ୍ତୁ ନା କାହିଁକି, ସମସ୍ତେ ଗ୍ରହ ଖରାପ ହେଇଥାନ୍ତୁ, ଯଦି ସୂର୍ଯ୍ୟ ଗ୍ରହ ଆପଣଙ୍କର ମଜବୁତ ଅଛନ୍ତି, ଆପଣ ଯଦି ପିଲାଙ୍କୁ, ଆପଣଙ୍କ ପିଲାଙ୍କର ଅଭ୍ୟାସ ଅଛି ପ୍ରତ୍ୟେକ ଦିନ ଉଠିକି ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିବା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ନା ଗୋଟେ ପଜିଟିଭ୍ ରେଜଲ୍ଟ ରହିବ। କଥାରେ ନାହିଁ, ସୂର୍ଯ୍ୟ ହେଉଛନ୍ତି ଆମ ଆତ୍ମା। ଶିବଙ୍କର ତୃତୀୟ ନେତ୍ର ହେଉଛନ୍ତି ସୂର୍ଯ୍ୟ, ଆଉ ଆତ୍ମାକାରକ ବୋଲି ସୂର୍ଯ୍ୟଙ୍କୁ ମଧ୍ୟ କୁହାଯାଏ। ତ ଆପଣଙ୍କର ଆତ୍ମା ସହିତ ଯଦି ଆପଣ ଡେଲି କନେକ୍ଟ ହେଉଛନ୍ତି, ଜଳନ୍ତା ଠାକୁର ମାନେ ଯେମିତିକା ଜିଅନ୍ତା ଦେବତା ସୂର୍ଯ୍ୟ, ଆମେ ଡେଲି ତାଙ୍କୁ ଦେଖିପାରିବା। ଆପଣମାନେ ଯଦି ଡେଲି କୌଣସି ପିଲା ବି ତାଙ୍କୁ ଜଳ ଦେଉଛି, ନିହାତି ଭାବରେ ତା କ୍ୟାରିୟରକୁ ନେଇକି ସେ ଗୋଟେ ପଜିଟିଭ୍ ରେଜଲ୍ଟ ହିଁ ପାଇବ। ଆପଣମାନଙ୍କ ପିଲାମାନଙ୍କୁ ଏଇସବୁ ଅଭ୍ୟାସ ଯଦି ଆପଣ କରେଇ ଦିଅନ୍ତି, ମାନେ ବହୁତ ପାଇବେ। ବିଦେଶ ଯାତ୍ରା ପାଇଁ ମୁଁ କହୁଥିଲି, ବିଦେଶ ଯାତ୍ରା ପାଇଁ ଏଠି କହୁଥିଲି। ତ ବିଦେଶ ଯାତ୍ରା ପାଇଁ ବି ଗୋଟେ କଥା ମନେ ରଖନ୍ତୁ, ଆପଣମାନଙ୍କୁ ପ୍ରତ୍ୟେକ ଦିନ ଷ୍ଟାର୍ଟିଂରୁ 41 ଦିନ ପର୍ଯ୍ୟନ୍ତ ଯଦି ଆପଣ ବିଦେଶ ଯାତ୍ରା ଯିବା ପାଇଁ ଚାହୁଁଛନ୍ତି, ସୂର୍ଯ୍ୟଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଜଳ ଦେବାକୁ ପଡ଼ିବ। ସୂର୍ଯ୍ୟଙ୍କୁ ଜଳ ଦେବା ସହିତ 41 ଦିନ ପର୍ଯ୍ୟନ୍ତ ଆପଣମାନେ ଦିନ ବେଳେ ଶୋଇବେ ନାହିଁ। ଆଉ ଯଦି ଦିନ ବେଳେ ଶୁଅନ୍ତି, ତାର ଜଳ ଦେବାର ଲାଭ କିଛି ରହିବ ନାହିଁ। ବହୁତ ଆପଣଙ୍କୁ ନିଘା ରଖିକି ଦିନ ବେଳେ ଆପଣଙ୍କୁ ଆଖିକୁ ନିଦ ଆସିଲେ ବି ଆପଣଙ୍କୁ ଶୋଇବା ଉଚିତ ନୁହେଁ। ତ ଆପଣମାନେ ଦିନ ବେଳେ 41 ଦିନ ପର୍ଯ୍ୟନ୍ତ ଆପଣ ଏ ନିୟମକୁ ପାଳନ କରିବେ, ଦିନ ବେଳେ ଶୋଇବେ ନାହିଁ।
ସେକେଣ୍ଡ କଥା ହେଉଛି, ଗ୍ରୀନ୍ରୁ ଗ୍ରୀନ୍ ଜିନିଷ ଆପଣଙ୍କ ଦ୍ୱାରା ଯେତେ ବି ହେଇପାରିବ, ଗ୍ରୀନ୍ରୁ ଗ୍ରୀନ୍ ଜିନିଷକୁ ୟୁଜ୍ କରିବେ। ଯେତେ ମାତ୍ରାରେ ହେଇପାରିବ ଆପଣ ଗ୍ରୀନ୍ ଜିନିଷ ୟୁଜ୍ କରିବେ। ଯେତେ ହେଇପାରିବ ଆପଣ ଗ୍ରୀନ୍ ଜିନିଷକୁ ୟୁଜ୍ କରିବେ। ସେକେଣ୍ଡ କଥା ହେଉଛି, ଆପଣମାନେ ଶୁକ୍ରଙ୍କର 12 ଦିନ, ମାନେ ଶୁକ୍ରଙ୍କର ଯେଉଁ ଉପାୟକୁ ଗୋଟେ କରିବାର ଅଛି, ଶୁକ୍ରବାର ଦିନ ଆପଣଙ୍କୁ କୌଣସି ଡିସେବଲକୁ ବା କୌଣସି ଗରିବ ଲୋକଙ୍କୁ ଆପଣଙ୍କୁ କିଛି ଦେବାର ଅଛି ଧଳା ଜିନିଷ। ଠିକ୍ ଅଛି, ତିନିଟା ଉପାୟ ହେଇଗଲା। ଆଉ ଆପଣମାନଙ୍କୁ ଗାୟତ୍ରୀ ଯନ୍ତ୍ର ଆପଣମାନେ ବି ଧାରଣ କରିପାରନ୍ତି। ଆପଣମାନେ ଗାୟତ୍ରୀ ଯନ୍ତ୍ରକୁ ବି ଧାରଣ କରିପାରନ୍ତି। ନିଜ ବେକରେ ଗାୟତ୍ରୀ ଯନ୍ତ୍ରକୁ ଧାରଣ କରିପାରନ୍ତି। ଯେଉଁମାନେ ଭେଜିଟେରିଆନ୍, ଆପଣମାନଙ୍କର ଯେଉଁମାନେ ଭେଜ୍ ଖାଆନ୍ତି, ଯେଉଁମାନେ ପୁରା ପିଓର ଭେଜ୍ ଖାଆନ୍ତି, ଆଉ ସେମାନେ ଗାୟତ୍ରୀ ଯନ୍ତ୍ରକୁ ବି ଧାରଣ କରିପାରନ୍ତି। ନହେଲେ ଆପଣ ଯଦି ପାରିବେ, ପ୍ରତ୍ୟେକ ଦିନ ସକାଳେ ଟିକେ ଗାୟତ୍ରୀଙ୍କର ସ୍ମରଣ କରିବା, ଗାୟତ୍ରୀଙ୍କର 108 ସ୍ମରଣ କରିବା, ପାଠ କରିବା ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଆଉ ବହୁତ ଖାସ୍ ରେଜଲ୍ଟ ଆପଣଙ୍କ ଜୀବନ ପାଇଁ ନେଇକି ଦେବ। ତ ଏସବୁ ଉପାୟକୁ ଆପଣମାନେ କରନ୍ତୁ, ଆପଣମାନଙ୍କ ଜୀବନ ପାଇଁ ବହୁତ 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 ଫାଇଦା ହେବ ଆଉ ଆପଣମାନଙ୍କ ପିଲାମାନଙ୍କ ପାଇଁ ବି ବହୁତ ଫାଇଦାକାରୀ ହେବ। ପିଲାମାନଙ୍କୁ ସକାଳେ ଉଠିବା ଶିଖନ୍ତୁ ଆଉ ସୂର୍ଯ୍ୟଙ୍କୁ ଜଳ ଦେବା ଶିଖନ୍ତୁ ଆଉ ସେମାନଙ୍କୁ ଶିଖାନ୍ତୁ ଯେ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ, ନୀତି ନିୟମର ପାଳନ କରନ୍ତୁ, ଯାହାଦ୍ୱାରା ତାଙ୍କ ଜୀବନରେ ସେମାନେ ସୁଦୃଢ଼ ଜୀବନ ବଞ୍ଚିବା ସହିତ ଆପଣମାନଙ୍କ ଜୀବନକୁ ବେଷ୍ଟ କରିପାରିବେ। ଏ ଭିଡ଼ିଓକୁ ଏଇଠି ରଖୁଛି, ଆଉ ବେଶୀ ଲମ୍ବା କରିବାନି। ଏ ଉପାୟ ସବୁ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଯଥାଶୀଘ୍ର ମୋତେ କମେଣ୍ଟ କରିବେ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଗୋଟେ ଜଣକୁ ସେୟାର କରିବେ। ଆପଣମାନଙ୍କ ଭଲ ପାଇବା ସହିତ, ଆପଣମାନଙ୍କର ସୁନ୍ଦର ଭବିଷ୍ୟତ ସହିତ ଏଇ ଆଶା କରୁଛି ଯେ ଆପଣମାନେ ଭବିଷ୍ୟତରେ ବହୁତ ଆଗକୁ ବଢ଼ନ୍ତୁ ଆଉ ଆପଣମାନଙ୍କ ଜୀବନ ବହୁତ ସୁନ୍ଦରମୟ ହେଉ, ଏତିକି ପ୍ରାର୍ଥନା ରହିବ ମାଆଙ୍କ ପାଖରେ, ମା ଜଗଦମ୍ବାଙ୍କ ପାଖରେ, ମା ଭଗବତୀଙ୍କ ପାଖରେ। ଆଉ ଏ ସୁନ୍ଦର ଭିଡ଼ିଓକୁ ଏଇଠି ରଖୁଛି। ହର ହର ମହାଦେବ।